ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ଦିନ 11ଟା ବେଳେ ମୁଁ ମାନେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନେ ଭାବୁଥିବେ କି ଏତେ ଖରା ବେଳଟାରେ ଭିଡ଼ିଓଟି କ'ଣ ପାଇଁ ଷ୍ଟାର୍ଟ ମାରିଲା। ଆକ୍ଚୁଆଲି ଆମର ଯେଉଁ ଭିଡ଼ିଓରେ ଆସେ ତପନ ବୋଲି, ମୁଁ ଯେଉଁ ଭାଇ ଭାଇ ଡାକେ, ଯିଏ ମୋ ସହିତ ପେମେଣ୍ଟ ଆଣିବା ପାଇଁ ଯାଇଥିଲା ମୋ ସହିତ, ଆକ୍ଚୁଆଲି ସେ ମୋତେ ବହୁତ ସାହାଯ୍ୟ କରିଥିଲା। ଆଉ ସେ ମାସେ ପୂର୍ବରୁ ମାନେ କହିକି ରଖିଛି ଯେ ଭାଇ ମୋ ବାର୍ଥଡେ ଆସୁଛି, ତମେ ନିହାତି ଯିବ। ତ ବର୍ତ୍ତମାନ ତାଙ୍କ ବାର୍ଥଡେକୁ ଯିବା ବୋଲି ମୁଁ ବିଜୁ ପୁରା ବାହାରି ପଡ଼ିଛେ। ଆକ୍ଚୁଆଲି ଆମ ପୁରା ଫ୍ୟାମିଲିକୁ ପୁରା ମାନେ ଇନଭାଇଟ୍ କରିଛନ୍ତି। ତ ଆମ ଜେଜେମା ବି ଯିବେ। ତ ଜେଜେମା ଏବେ ତାଙ୍କ ବାପ ଘରକୁ ଆଇଛି, କାରଣ ମୁଁ ମାନେ କହିଥିଲି ତାଙ୍କ ମା ଦେହ ପୁରା ପ୍ରବଳ ଖରାପ, ତ ସେଥିପାଇଁ ତାଙ୍କ ବାପ ଘରକୁ ଆଇଛି। ତ ବାପ ଘରକୁ ସେ ବିକାଳକୁ ଯିବେ ତାଙ୍କ ଘରକୁ। ଆଉ ଆମେ ଏତେ ବେଳୁ ଚାଲିଯାଉଛୁ, ମୁଁ ଆଉ ବିଜୁ, କାରଣ ଆମେ ଟିକେ ଆଲ୍ଟ୍ରା ଲୋଭି ହେଲା କି, ମାନେ ଆମେ ଜୀବନଟା ଖାଇତେ ପାଇନୁ। ଆକ୍ଚୁଆଲି ସେମିତି କିଛି ନୁହେଁ, ମୁଁ ଆକ୍ଚୁଆଲି ଏ କଥାଟା ମାନେ କମେଡ଼ି ପାଇଁ କହିଦେଲି, ନହେଲେ ଆକ୍ଚୁଆଲି ଯିବା କଥା ମାନେ ସେ ସକାଳ ପୂର୍ବରୁ ଯିବା ପାଇଁ କହିଥିଲା। ଆମେ କାମ ଫାମ ସାରିକି ତାପରେ ଭିଡ଼ିଓଟା ପୋଷ୍ଟ କରିକି ଗାଧେଇ ଖାଇକି ପୁରା ମାନେ ବାହାରିକି ଯାଉଛୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ନହେଲେ ପୁରା ସକାଳୁ ଯିବା ପାଇଁ ମାନେ କହିଥିଲା। ଏମିତି ଭାବିବେନି କି ଆମେ ଖାଇତେ ପାଉନୁ, ଖାଇତେ ଯିବା ମାଗଣା ଖାଇତେ, ସେମିତି କିଛି ନୁହେଁ ହେଲା କି। ହଉ, ଯେତେବେଳେ ବାହାରି ପଡ଼ିଛେ ହିରୋ ହେଇକି, ତ ଆଉ ଲେଟ୍ କରିବାନି, କାରଣ ଲେଟ୍ କଲେ ଆମ ଟାଇମ୍ ବି ଲସ୍ ହେବ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଆମର ଚୁଇଁମାନଙ୍କୁ ଯଦି ଦେଖିପାରୁଥିବେ, ଏଇଠି ସେମାନେ ବୁଲୁଛି ତୁରାଣୀ ପାଖରେ। ତୁରାଣୀ ଖାଇବୁ ନା ସବୁ ଗୁଲୁ? ଏ ତୁରାଣୀ ଖାଇବୁ? ଖା, ଖାଇବୁ ଇମାନ ଚିରିଦେବରେ, ଯା ଯା ଯା। ସିଏ ବର୍ତ୍ତମାନ ଆମର ଯାଉଛି ବର୍ତ୍ତମାନ ଲାଟ୍ରିନ୍ କରତେ। ଆକ୍ଚୁଆଲି ଆପଣମାନେ ମାନେ ଜାଣିଛନ୍ତି ବିଲେଇ ମାନେ ହେଉଛି ମାନେ ବାଲି ଲାଟ୍ରିନ୍ କରେ। ହେଇ ଦେଖନ୍ତୁ ଖୋଳୁଛି, ଖୋଳୁ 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 ଖୋଳୁ, ମୁଁ ଦେଖାଉଛି, ଖୋଳୁ। ପଳେଇଗଲା ଲାଜ କରିକି। ଉଠି ଯାଇଛି ରେ, ଉଠି ଯାଇଛି ରେ, ତତେ ଦେଖିବ ରେ। ପୁଣି ସେଠି ଯାଇ ଖୋଲୁଛୁ। ର, ମୁଁ ଜୁମ୍ କରୁଛୁ, ର, ଜୁମ୍ କରୁଛୁ, ର, ଜୁମ୍ କରୁଛୁ। ଏଇ ଜୁମ୍ କଲି, ଜୁମ୍ କଲି, ହେଇ ଜୁମ୍ କଲି, ଜୁମ୍ କଲି। ମା, ତାକୁ ନାଇଁ ପୁରା ଜୋରସେ ଲାଗିଲାଣି ହେଲା କି, ସେଥିପାଇଁ ପୁରା ଦୌଡ଼ି ପଡ଼ିଛି ଏକା ବାଲିଗଣ୍ଡ ଉପରକୁ। ଏଠି ମାନେ ତାଡ଼ୁଥିଲା, ମୁଁ କ୍ୟାମେରା ପକେଇଲା ସେଠିକୁ ପଳେଇଲା। ହଉ ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ବିଜୁ ତାର ଯିବ ବୋଲି ତାର ପୁରା ମାନେ ବାହାରି ପଡ଼ିଛି। ସିଏ ଆକ୍ଚୁଆଲି ତାର ଜିନ୍ସ ପିନ୍ଧିଲାନି, ଟ୍ରାଉଜର ପିନ୍ଧିଲା, କାରଣ ଗରମ ପୁରା ପ୍ରବଳ ଜୋର ହେଉଛି। ମୁଁ କିନ୍ତୁ ଜିନ୍ସ ପିନ୍ଧିବି କିଛି, ମୁଁ ଟିକେ ଅଧିକ ଷ୍ଟାଇଲ୍ ମାରେ ଆଉ। ହଁ, ଏବେ ବିଜୁ ମାନେ ବାଇକ୍ କାଢ଼ୁଛି, ଯିବା ଏବେ। ଓକେ, ବର୍ତ୍ତମାନ ଏବେ ବାହାରି ଯିବା। ବିଜୁ ବାଇକ୍ ଫାଇକ୍ କାଢ଼ିବା ଏବେ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ଭାଇଙ୍କ ଘରେ ମାନେ ପହଞ୍ଚିଯାଇଛେ। ଆଉ ଭାଇଙ୍କ ମାନେ ଏଠି ଘର ଦେଖିପାରୁଥିବେ, ଭାଇ ବନେଇଛନ୍ତି ନା ପୁରା ଖତରନାକ। ହଉ, ଏବେ ପହଞ୍ଚୁ ପହଞ୍ଚୁ ଭାଇ ଆମକୁ ଗୋଟେ ମାନେ କାମ ଦେଇଥିଲେ ହେଲା କି। ବର୍ତ୍ତମାନ ସମସ୍ତେ ଯିବା ଲଙ୍ଗଳେଶ୍ୱର ମିଠା ଆଣିବା ପାଇଁ। ଏବେ ଯିବା ଯେ, ଚାଲ।
ହୁଁ, ଚାଲ।
ଆଗେ ଲଙ୍ଗଳେଶ୍ୱରରୁ ଆସେ, ତାପରେ ଭାଇଙ୍କ ଘର ଦେଖିବା, ରୁମ୍ ଦେଖିବା, ଭାଇଙ୍କ ସେଟଅପ୍ ଦେଖିବା ପରା ଯିବା ଏବେ।
ଭାଇ ଇଞ୍ଜିନିୟର କଟି ହେଇଯିବ ପୁରା ନା।
ଇଏ ଗୋଟେ ବ୍ୟାଗରେ ଯିବା ନା କିଛି?
ହଁ, ଗୋଟେ ବାଇକ୍ର ତେଲ ଖାଲି ବେକାର ପଡ଼ିବ, ବସିଛନ୍ତି ଗରିବ ଲୋକ।
ହଉ ଚାଲ। ହଉ, ଆଉ ତୁମେ ବେକାର ତେଲ ପଡ଼ିବାନି, ଚାଲ ଗୋଟେ ବ୍ୟାଗରେ ପଳେଇବା ଆଉ। ବସ୍ ଚାଲ।
ଠିକ ଅଛି।
ବର୍ତ୍ତମାନ ଆମେ ଫାଷ୍ଟ ଆସିକି ଏଠି ଲୁଗା ଦୋକାନଟା ଆମେ ପହଞ୍ଚିଯାଇଛେ। ଆଉ ଏମାନଙ୍କର ଏଠି ମାନେ ବ୍ୟଞ୍ଜନ ଚଏସ୍ ଚାଲିଛି। ଦେଖ ତମକୁ କୋଉଟା ଭଲ ଲାଗୁଛି ଦେଖ। ତମେ ତ ୱାନ୍ କଲର୍ ପିନ୍ଧିବ,
କେ ପଟେ ଖୋଲା ହେଇଛି?
ଇଏ ସାର୍ଟ ଫାର୍ଟ ନଉନ, ସବୁବେଳେ ସେଇ ବ୍ୟଞ୍ଜନ ଫେଞ୍ଜନ ପିନ୍ଧିବ, ଟିକେ ଷ୍ଟାଇଲ୍ ମାର।
ସେ ଭାଇ
କେନେ ବ୍ୟଞ୍ଜନ ଗୋଟେ ନେଇନିଅ, ତାପରେ ଗୋଟେ ସାର୍ଟ ନେଇନିଅ, ଭଲ ଲାଗିବ।
ହଁ, ଧରିନିଅ ବ୍ଲାକ୍ ନେଲ, ତାପରେ ହ୍ୱାଇଟ୍ କଲର ଡ୍ରେସ୍।
ଭାଇ ବିଜୁ ନବ, ବିଜୁ ପୁରା ବୁଝି ଦଉଛି। ବିଜୁ କେଟା ନବା କଥା।
ତମେ ନିଅ, ତମେ
ମୋର କିଛି ଚଏସ୍ କିଛି ଜିନିଷ ନାହିଁ, ଏଇଟା ହେଲେ ହେଲା। ଦେଖ ଦେଖ ରାଜୁ ଭାଇ ଦେଖ,
ଦେଖ ଦେଖ କୋଉଠି ନବ ଦେଖ।
ତମେ ଦେଖୁନ ଭାଇ ବୁକିନେ ପୁଣି ଟେନସନ୍ ହେଇଯିବ। ଠିକ ଅଛି, ଆମର ତ ଏଇ କଲର୍ ଆଉ।
ନବ।
ଚାଲ, ଆଉ ବାଛା ବୁଛି ନା ହଉ ଚାଲ, ପିନ୍ଧି ପକେଇବା ଟିକେ।
ମୁଣ୍ଡ କାଢ଼।
ପୁଣି କେନେ ଆମେ ନାଣ୍ଡିଆ ହେଇନି।
ଏଇ ତ ହଁ।
ଠିକ ଅଛି,
ଓହୋ, ପୁରା ହିରୋ।
ହିରୋ ତ ଯାହା ଦେଖାଯାଉଛି। ଚାଲ,
ଚୁଟିଟା ଉଠେଇନି ଆଉ ହିରୋ ହବ।
ଛୁଟି ତ ଉଠୁନାହିଁ ଆଜି ମାସେ ହେଲା,
ନଡ଼ିଆ ତେଲ ମୋର ନଡ଼ିଆ।
ମାସେ ହେଲା ନାଇଁ ନାଣ୍ଡିଆ ହେଇନି।
ଚୁଟି ନା ଚୁଟି ନାଇଁ ପାଚିଗଲାଣି ଗୋଟେ ଲେଖାଏ। ବାସ୍ ପେମେଣ୍ଟ କର, ଯିବା। ଆଉ ଆମେ ବର୍ତ୍ତମାନ ସେଠି ଡ୍ରେସ୍ ଫ୍ରେସ୍ ମାନେ କିଣା ସାରିକି ବର୍ତ୍ତମାନ ଆସିଥିଲେ ଆମେ ମିଠା ନେବା ପାଇଁ। ଆଉ ମିଠା ଫିଠା ଭାଇ ପୁରୁଛନ୍ତି ଭାଇ। ଆଜି ପୁରା ମିଠା ପୁରା ଭର୍ତ୍ତି ଅଛି ଦୋକାନରେ। ଆଜି ଖାଇ ଖାଇ ମରିଯିବା ଆମେ, ଆଜି ଖାଇ ଖାଇ ମରିଯିବା।
ହୁଁ, ଖାଇବା ମାନେ ଆଜି ଆଣୁଛି
ଏଇଟା ଭାଇ ନିମିକି ପ୍ୟାକ୍ ଦେଇଦେଉଛୁ, ବୁଝିଲେ?
ଚିଏସ୍ କରିଦେ।
ତମର କିସ ନବ ଭାଇ? କେତେ?
ହେଁ, ତୋ ନିହାତି କରିବା ଦରକାର।
ଠଙ୍ଗ କରନି, ଠଙ୍ଗ କଲା।
ଭାଙ୍ଗି ଯିବ, 12 ଟଙ୍କା ନେଇକି ଠଙ୍ଗ କରିଦେବ।
ସେଦିନ ତ ଗରମରେ ଆସିଥିଲେ। ନାଇଁ ନାଇଁ, ଆମେ ଏମିତି ଖରା କରୁଛେ, ଥଣ୍ଡା ଖାଇବା ବୋଲି। ନାଇଁ ନାଇଁ, ସେ ଥଣ୍ଡା ଖାଇ ଲାଭ କେତେ କହ?
ଯା କହିବି ତ।
ହଁ, ବାର୍ଥଡେରେ ମତେ କଣ 100ଟା।
ସ୍ପ୍ରେ କେତେଟା ନେବ? 100ଟା?
ହଁ, ମତେ ନା, ମତେ କହୁନା 20ଟା ନେଲେ ମୁଁ ମାରିପାରିବି।
ହଉ, ଚା ଚା ଚା, କେକ୍ ଦୋକାନକୁ ଚା ଦେଖ।
ହଉ, ବର୍ତ୍ତମାନ ଆମର କିଣାକିଣି ସରିଗଲା ମିଠା, ତାପରେ ଏଠୁ ବାହାରିବା।
ଏଠି ଏତେ ଓଜନ ହେଇଯିବ।
ଦିଅ, ମୁଁ ଧରି ନେବି। ନା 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 ନା, ଟଙ୍ଗେଇ ଦେବ ନା, ଭାଙ୍ଗିଯିବ ବୋଧେ।
ଟଙ୍କି ନା ଭାଙ୍ଗିଯିବ ବୋଧେ ଯିବ।
ଛାଡ଼ ଛାଡ଼,
କେକ୍ ନବ ଆହୁରି ବିଜୁ ଧରିପାରିବୁ ତ?
ସେ ଧନ୍ୟ ଚାଲ। ଏବେ ମିଠା ପିଠା କିଣି ସାରିକି ଆମେ ଆସିଲେ କେକ୍ ଦୋକାନକୁ। ଆଉ ବର୍ତ୍ତମାନ କେକ୍ ଏଠି ବହୁତ ପ୍ରକାର ଅଛି, ଦେଖିପାରୁଥିବେ।
ବେଶୀ ବି ହବ।
ଏପଟେ ମାନେ ଓନ୍ଲି ମାନେ କ୍ରିମ୍ ବାଲା, ଆଉ ଏପଟେ ବ୍ରେଡ଼ କ୍ରିମ୍ ବାଲା ଏପଟେ ବି ଅଛି।
ଏଠି କହ, ଏଠି କେତେଟା ନିଆହବ ଇଏ?
କ'ଣ
ଆଉ ଏଠି ଆମର କେକ୍, ଏଇଟା ଆମର ବର୍ତ୍ତମାନ ଚଏସ୍ ପ୍ରାଇସ୍ ଏଇଟା ଲାଗି କେମିତି କିଛି ମାନେ କହିବେ Red cream.
ଦିଟା ଦରକାର। ତମକୁ ରେଡ଼ି ପୁରା ଛାଡ଼ିବନି।
ଓକେ, ବର୍ତ୍ତମାନ ସବୁ ଜିନିଷ ଆସିଗଲା।
ହବ ନା, ଚଳିବ ତ?
ଆଉ ନାମ କେତେ ଲେଖା ହବନି ଇନ?
ନା ନା, ଲେଖା ହଉନି ତ ଆଉ।
ତମେ ତ ମତେ ଗାଳି ଦେଲ ଆଜି ଜନ୍ମଦିନର।
ହୁଁ, ଓଏ, ଦଉଛି ଦଉଛି, ଟିକେ ଖାଲି ଏଇଟା ଟିକେ ପୁରି ଦିଏ।
ହସୁଛ କେନ ରାଜେ?
ଓ, ଆଉ ସେ ସ୍ପ୍ରେ ନେଇନି ଏଇଠୁ।
ହୁଁ, କେତେଟା ନବ କୁହ ତମେ?
ହଁ, ଚାରି ପାଞ୍ଚଟା ନିଅ ବହୁତ।
ଏତିକି ବହୁତ ବେଶୀ କ'ଣ ହବ?
ପାଞ୍ଚଟା ନେଇନ।
ହଉଛି, ମୁଁ ତ ସେପଟୁ ପ୍ୟାକିଂଟା କରିସାରି ଯାହା କରିବି।
ଏ ସାର୍ଟଟା ପିନ୍ଧିବୁ ନା, ଯୋଉ ମାନେ ସ୍ୱାସ୍ଥ୍ୟ ଢେର ହେଇଛି ନୁହେଁ?
ଫିଟିଂ ଲାଗୁଛି।
ଛୁଆ କିସ କୁହ ତମର?
ସେଇ ସ୍ପ୍ରେ
ସ୍ପ୍ରେ ଆଉ ଫୁଟକା
ସ୍ପ୍ରେ କେତେଟା?
ପାଞ୍ଚଟା।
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 ପାଞ୍ଚଟା, ଠିକ୍ ଅଛି। ମୁଁ ଥରେ ଚାରିଟା କରିବି, ଥରେ ପାଞ୍ଚଟା କରିବି। ମୁଁ କହିଲି କ'ଣ ତମ ଡ୍ରେସଟା ମୋ ପାଖରେ ଅଛି, ଯାହା ହଉ ନା କେନ।
ପାଞ୍ଚଟା। ଆଉ କିସରେ?
ଯାହା କହ ମୁଁ ବିଜେ।
ଆଉ ସେ ଫୁଟ ଆଉଟ୍ ନାହିଁ ନା?
ଫୁଟକାଟା ନାହିଁ, ପୁରା ସରିଛି।
ସେ ମାଗଣା ଦେଇଥିଲ ପରେ ସରିଯାଇଛି।
ହଁ, ସେଇ ମାଗଣା ଦେଇଥିଲି, ସେଇ ସରିଛି। ଆଉ ତ ନଥିଲି, ମୋ ଦୋକାନ ତ ବନ୍ଦ ଥିଲା, ମୁଁ ତ ଆଇନି ଆଜି ଆଉ।
ହଁ, କାଲି ବନ୍ଦ ଥିଲା, ମୁଁ କାଲି ଆସିଥିଲି।
ହଁ, ମୁଁ ତ
ହଁ,
ସେ ଜିନିଷ ଏଠି ମିଳିବନି ତ?
ନଥିଲି ଆଉ। ତେଣୁ
ନାଇଁ, ପଟରେ ମିଳିବ।
ମାଇକୁଡ଼ି ହଁ, କେତେ ଟଙ୍କା ହିସାବ କରିଦିଅ।
ହଁ, ଦିଅ।
ଭାଇ, ଆମ କେତେ ଟଙ୍କା ହେଲେ କହିଦିଅ।
ତମର ପାଞ୍ଚଟା ଆଉ ଏଟା ତ ଚାରି ଦୁଇ 600 ଟଙ୍କା।
ଏବେ ପେମେଣ୍ଟ କରୁଛନ୍ତି, ଆଉ ପେମେଣ୍ଟ କରିସାରିକି ଯିବା। ଓକେ ଓକେ, ବସି ପଡ଼ିବା। ବର୍ତ୍ତମାନ ଆମେ କେକ୍ ଫେକ୍ କିଣିକି ମାନେ ଘରକୁ ମାନେ ଯାଉଥିଲୁ, ମାନେ ଆମ ଘରକୁ ନୁହେଁ, ତପନ ଘରକୁ। ତ ଯାଉଥିଲୁ, ଦୁଇ ଜଣ ଭାଇ ଆମର ଆସିଛନ୍ତି ବାରିପଦାରୁ, ମାନେ ଆମ ଘର ପାଖରୁ ପାଖାପାଖି 80 କିଲୋମିଟର ହେଇଯିବ।
ବାରିପଦା।
ଆଉ ତାଙ୍କ ମାନେ ବାଇକ୍ଟା ଥରେ ମାନେ ଦେଖି ନିଅନ୍ତୁ ଲାଗି, ପୁରା ଖତରା ଟାଇଗର ଭଳି ହେଇଛି ପୁରା। ଆଉ ଗୋଟେ ସତ କଥା ହେଉଛି କି ମୁଁ ଆଜି ଯାଏ ଯାହା ହଉ R15 ମାନେ ଚଢ଼ି ପକେଇଛି, କାରଣ RM ଭାଇ ଆଣିଥିଲା, ବୁଲେଟ୍ ବି ମାନେ ଚଢ଼ି ପକେଇଛି, ରାଜେଶ ଭାଇ ଆଣିଥିଲା। ଆଉ ଏ ବାଇକ୍ ମୁଁ ଆଗରୁ ବହୁତ ଥର ମାନେ ଦେଖିଛି, ଆମର ୟୁଟ୍ୟୁବରେ ଦେଖିଛି କିମ୍ବା ରିଅଲ୍ ଲାଇଫ୍ରେ ଦେଖିଛି, କିନ୍ତୁ ମୁଁ କେବେ ଚଢ଼ିନି ହେଲା।
ଏଇ ନାମଟା କହିଦେବ।
ତ ଆଜି ଫାର୍ଷ୍ଟ ଟାଇମ୍ ଏ ବାଇକ୍ଟି ଚଢ଼ିବା ନା ଭାଇ?
ଆଜ୍ଞା।
ହଉ, ଟିକେ ଚଢ଼ିବା ଆଉ କେମିତି କ'ଣ ଫିଲ୍ ଆସୁଛି ଟିକେ ଏନ୍ଜୟ କରିବା। ଆଉ ଆମେ ତ କେବେ ଆଣିପାରିବାନି, ଖାଲି ଟିକେ ଦେଖିକିରି ଇଏ କରିବା।
ଭାଇ, ଯେତିକି କହିପାରିଲି ନିହାତି ସକ୍ସେସ୍ ହବ ନିହାତି।
ନା ନା, ଏଗୁଡ଼ା ମୋର କେବେ ଆଣିବାର ଆଶା ନାହିଁ। ମୋ ଆଶା ବାସ୍ ଗୋଟେ ଘରଟେ କରିବି, ଆଉ କିଛି ସେମିତି ଆଶା। ହଁ, ଆଉ ଗୋଟେ କଥା ବି, ମାନେ ଭାଇଙ୍କ ପାଖକୁ ମୁଁ ଆସିଥାନ୍ତି କିମ୍ବା ନ ଆସିଥାନ୍ତି, କିନ୍ତୁ ବାଇକ୍ ଆଣିଛନ୍ତି ମାନେ ମୁଁ ସେ ଭାଇ ଏତେ ଦାମିକା ବାଇକ୍ ମୁଁ ନିହାତି ଯିମି ହେଲା କି ସେମିତି କିଛି ନୁହେଁ। ଆକ୍ଚୁଆଲି ଭାଇ ଏତେ ଦୂରରୁ ଆସୁଛନ୍ତି, ମୁଁ ଆଉ ମନା କରିପାରିଲିନି। ଆଉ ଆଜି ଟିକେ ମାନେ ବିଜିରେ ବି ଥିଲି, କାରଣ ତପନ ବାର୍ଥଡେ, ମାନେ ଏଇଠି ରାସ୍ତାରେ ଦେଖା କଲି, ଘରକୁ ବି ଆଜି ମାନେ ନେଇଯାଇ ପାରିଲିନି, କାରଣ ଘରେ କେହି ନାହିଁ, ଜେଜେମା ତାଙ୍କ ବାପ ଘରକୁ, ଆଉ ମୁଁ ଆସିଛି ଭାଇଙ୍କ ଘରକୁ। ତ ଭାଇ ଖରାପ ଭାବିବନି ଆଜି, ଆଉ କେବେ ଆସ, ଦେଖା ହେବା ନିଶ୍ଚୟ। ଓକେ, ହଉ, ଏବେ ଚାଲନ୍ତୁ ଭାଇଙ୍କର ବାଇକ୍ଟା ଟିକେ ଚଢ଼ିବା ଆଉ ଟିକେ ଏନ୍ଜୟ ନେବା।
ନିହାତି।
ଆଉ
ଚାଲନ୍ତୁ, ଷ୍ଟାର୍ଟ ହେଇଗଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଢ଼ିଛି। ଆଜ୍ଞା,
କେମିତି ଲାଗିଲା?
ବର୍ତ୍ତମାନ ବାଇକ୍ ଫାଇକ୍ ମାନେ ଚଢ଼ି ଆସିକି ମାନେ ଥଣ୍ଡା ପିଇ ପିଇ ଲାଗିଯାଇଛି, ତା ଭାଇଙ୍କ ତରଫରୁ ଟ୍ରିଟ୍ ଥିଲା। ହଉ, ଠିକ୍ ଅଛି, ଏତିକି ଖାଇନିଏ, ତାପରେ ଦେଖାଯାଉଛି ଆଉ। ଓକେ। ତ ସେତେବେଳେ ଯେଉଁ ଖରାବେଳେ ସୁଟ୍ ହେଇଥିଲା, ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା ସନ୍ଧ୍ୟା, ଆଉ ଟାଇମ୍ ହେଇଗଲାଣି 6ଟା। ଦେଖିପାରୁଥିବେ ଘଣ୍ଟାରେ ପୁରା 6ଟା ବାଜିଯାଇଛି, ଆଉ ବାହାରେ ଆମର ପୁରା ଅନ୍ଧାର।
ବାହାର ସିନ୍ ଦେଖିଲା ପରେ ମାନେ ଭିତର ସିନ୍ ଦେଖନ୍ତୁ। ଏଠି ଆକ୍ଚୁଆଲି ବାର୍ଥଡେ ପାଇଁ ସବୁ ବେଲୁନ୍ ଫେଲୁନ୍ ସବୁ ଫୁଙ୍କା ହେଉଛି।
ଏ ବିଜୁ କିସ
ହ୍ୟାଲୋ,
ଆକ୍ଚୁଆଲି ରୁମ୍ରେ ମାନେ ପକ୍କା ଘର, ମାନେ ଯେଉଁ ଗରମ ହେଉଛି ତ ଫ୍ୟାନ୍ ବନ୍ଦ କରାହେଇଛି।
ତମେ ଦିଅ, ମୁଁ ପକେଇଦେବି।
କ'ଣ ପାଇଁ ନା ବେଲୁନ୍ ସବୁ ଉଡ଼ି ପଳାଉଛି, ତ ତା ପାଇଁ ମଶାରୀ ଘାଣ୍ଟା ହେବ, ତା
ମୁଁ ଏଠି ଫାଟିଯିବି। ହଉ, ଯାଉ ଯାଉ।
ଆଉ କିଛି କରିବା ନାହିଁ।
ଭିତରେ ମାନେ ବେଲୁନ୍ ସବୁ ରଖା ହେବ। ବିଜୁ ଏଠି ଭାଇଙ୍କ ହ୍ୱିଲ୍ ଚେୟାର ବସିଯାଇଛି, କହୁଛି ମୋର ଭାଗ୍ୟ ହବ ନ ହବ, ମୁଁ ଟିକେ ବସିକି ଇଏ କରିନି।
ତାର ଭାଗ୍ୟ ଏଡିଟର ଯେ ସେ
ଥାଉ, ନହେଲେ ଆଉ ଫାଟିଯିବ।
ଉଡ଼ିଗଲା, ସେପଟୁ ଉଡ଼ିଗଲା।
ମୁଁ କରିଦଉଛି, ମୁଁ କରିଦଉଛି,
ବିଜୁ ବାବୁ, ତୁମେ ଆପଣ ଉଠନ୍ତୁନି, ଆପଣ ଆଜିର କହିଦେବ ନାହିଁ।
ମୁଁ କରିଦଉଛି। ତୁ ଏବେ ଇଏ ଖୁସି ଉଠ, ଖୁସି ଉଠ, ଖୁସି ଉଠ।
ରାଜା, ସେଠି ଉଠା।
ଧର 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 ମସଲା।
ମସି ଧର ତ
ହ୍ୟାପି ବାର୍ଥଡେ।
ହଁ, ଧରିକି
ମଛଲି ଭିତରେ।
ତମର ସବୁ ଅନଲାଇନ୍ ଜିନିଷ ନା?
ଆମର ତ ଅଲ୍ ଇଣ୍ଡିଆ ଯାହା ବି ଜିନିଷ ସବୁ
ଏଠିକେ ପକା, ଏଠି ଆଗେ ଇଆଡ଼େ ପକା।
ଫାଟିଯିବ ରେ, ଢାଇ ହେଇଯିବ।
ଖାଇ ହେଇଗଲା ବେଳକୁ ମୁଣ୍ଡ ବାଷ୍ଟ ହେଇଯିବ।
ହାତରେ କର୍ମା ଦେଖିବୁ କିସ ହବ।
ଏଇଟା ତ କରିବା, ମୁଣ୍ଡ ବାଷ୍ଟ ହଉନି, ହାତ ବାଷ୍ଟ ହବ
ର ର ର।
ବିଜୁ ବର୍ତ୍ତମାନ ପୁରା ବେଲୁନ୍ ଫୁଙ୍କାରେ ପୁରା ବ୍ୟସ୍ତ ହେଇଯାଇଛି।
ଏ ମେସିନ୍ ଦ୍ୱାରା।
ଦେ ଦେ, ଆଉ ନା, ଆଉ ନା, ଖୁସି ରହ ରହ।
ଫାଟିବ ରେ, ଫାଟିବ ରେ।
ଭାଇ ସାରିଦେଲି ଭାଇ।
ମାରିଦିଅ ଭାଇ, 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 ମାରିଦିଅ।
ଆଉ ଏଠି ବସିଛି ଭାଇଙ୍କର ଫ୍ରି ହଟସ୍ପଟ୍। ଆକ୍ଚୁଆଲି ଏଟା ଗୋଟେ ଏୟାରଟେଲ୍ର, ଆଉ ଗୋଟେ ଅଛି ବିଏସ୍ଏନ୍ଏଲ୍ର ନା?
ଆଉ ଗୋଟେ ବିଏସଏନଏଲ ଆଉ ତା ଭିତରେ
ସେଟା କାହିଁ, ସେଟା କାହିଁ?
ବାନ୍ଧି ବାନ୍ଧି ବାନ୍ଧି।
ସ୍ପିଡ୍ କମିଯାଇଛି ବୋଲି ଭିତରେ କରିଦିଆଯାଇଛି।
ଏଇଟା କିସ ବେ?
ଭାଇ
ଦୁଇଟା ପୁରା ହଟସ୍ପଟ୍ ନେଇ ବୁଲୁଛନ୍ତି, ମାଗଣା ହଟସ୍ପଟ୍ ହେଲା। ପାଖରେ ଯୋଉଠି ଗୋଟେ ବି ନାହିଁ, ଦୁଇଟା।
ନା ନାଇଁ,
ଆଉ ତାଙ୍କ ରୁମ୍ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ପୁରା ସେଟଅପ୍।
ଆସୁଛ, ଠିକ ଅଛି, ବସ ଟିକେ।
ଏଇଠି ତାଙ୍କର ହେଡ଼ଫୋନ୍, ବୋର୍ଡ଼, ଏଇଠି ଶୁଅନ୍ତି।
ଏଟା ଏଟା ଭଲ
ତାଙ୍କର ଲାପଟପ୍, 15ଟା ଫୋନ୍ ସବୁ ମାନେ ଭିତରେ ହେଲା। ଯଦି ସବୁ ଦେଖେଇବା କେବେ ଆଉ। ଓକେ,
ଆରେ ସବୁ ସଜ ପୁରା ଗୁଛିକି ରଖିଦେଇଛି ନା।
ଏଟା କିସଟା କହ ତ ମା, ଏଟା ନେ ତୁ ନେ।
କେବଳ ବକ୍ସ ଫକ୍ସ ଅଛି ଆଉ।
ବକ୍ସଟା ତ ତମେ ହିଁ କହିଥିଲେ ଆନତେ। ଆଉ
ହଉ, ଆଣ ଆଣ।
ଏଇଟା କି ସବୁ
ଭାଇ, ଏଟା କେତେ ବଡ କରିବି?
କେଜାଣି।
ନା, ଏଇଟା 98 ବାନ୍ଧା ବହିନି।
ହଁ,
ଯାହା ମାନେ କାଟିଲା ତ ଟପରେ ଯାଇଥିବ।
ଭାଇ, ବେଲୁନ ପା ଷ୍ଟକ୍ କରିଛ ଆଣିକି।
ଭାଇ, ଏଇଟା ସବୁ ଜାଗାରେ କରିଦେବୁ,
କେନ ହବ କିସ ଭାଇ, ସଜେଇବା ଲୋକ ନାହାନ୍ତି।
କିନ୍ତୁ ସବୁ ଜଣା ପଡୁଛି।
ରାଜୁ ଭାଇ, ମୁଁ ତମର ଗୋଟେ ସବସ୍କ୍ରାଇବର କହିଦେ, ସେଠି କହିଦେ, ବିଗ୍ ଫ୍ୟାନ୍,
ରାଜୁ ଭାଇ, ମୁଁ ଗୋଟେ ତମର ସବସ୍କ୍ରାଇବର,
ହଉ,
ବିଗ୍ ଫ୍ୟାନ୍।
ବିଗ ଫ୍ୟାନ।
ଧନ୍ୟବାଦ।
ନା, ମୋ ବଡ ଫ୍ୟାନ୍ ଦରକାର ନାହିଁ, ଛୋଟ ଫ୍ୟାନ୍ ଦରକାର।
କହ ମୋ ଭାଇ ଆଉ ମୁଁ କି କହିଦେ।
ମୋ ଭାଇ ଆଉ ମୁଁ କି?
ହଉ, ଧନ୍ୟବାଦ।
ତୁ କହ ମୋ ବେହେନ ଆଉ ମୁଁ କି?
ବେହେନ ହିନ୍ଦୀ, ହଁ।
ଭାଇ, ହିନ୍ଦୀ
ଦେଖ ଦେଖ, ତମଠୁ ମାନେ ଅପଗ୍ରେଡ ହେଇଗଲାଣି ସେ।
ଆଚ୍ଛା, ହିନ୍ଦୀ।
ଇସ୍ କି ହସ।
ମାମୁଜି।
आपको हिंदी मालूम है?
नहीं होता।
नहीं है, नहीं होता।
ତୁ ଏଠି ଫୁଙ୍କା, ଏଠି ଆସ, ଏଠିକି
ସେଟା କାହାର
ଓକେ।
ଏଠି ଆସି ଫୁଙ୍କା।
ଖାଲି ଟିକେ ଗୋଟେ ମିନିଟ୍।
ହଁ, ମାମୁ ଫୁଙ୍କାଅ।
ବର୍ତ୍ତମାନ ଧୀରେ ଧୀରେ ଜନଗହଳି ହେଉଛି ବେଲୁନ ଫୁଟିବା ପାଇଁ।
ଜେଜେମା ଆସିଗଲେଣି ନା?
ଜନଗହଳି ସେବା କରିବା ଆମେ।
ହଉ, ଏ ଭଉଣୀ ଆକ୍ଚୁଆଲି ମାନେ ବହୁତ କମେଡ଼ି କରୁଛନ୍ତି ହେଲା କି।
ସ୍ୱାସ୍ଥ୍ୟର ନାଁ ରଖିବା।
ଆଉ କରିବି, ଆଉ କରିବି।
ନା ନା, ଆଉ ବେଶୀ ନା, ଫାଟିଯିବ।
ଇଏ ତମଠୁ ତମ ଭଉଣୀ ଆହୁରି କମେଡ଼ିଆନ ହେଇଥିବ।
ଇଏ ହଉଛି ମାନେ ନୂଆ ଜେନେରେସନ ଛୁଆ ନା।
ଆରେ ମୁଁ ବାନ୍ଧି ଦଉଛି, ଦିଅ।
ଓହୋ। ବର୍ତ୍ତମାନ ବହୁତ ସମୟ ପରେ ଡେକୋରେସନ୍ ହେକା ସବୁ ସରିଯାଇଛି। ଆଉ ଏଠି କେକ୍ ଫେକ୍ ସବୁ ଏବେ ଆଣା ହେଲା। ଆଉ ଏଠି ଭାଇମାନଙ୍କ ଫଟୋ ଉଠା ସବୁ ଚାଲିଛି ହେଲା। କାହାର କେମିତି ଫଟୋ ଆସୁଛି କୁହ ତମର?
ଭଲ ଭଲ, ଚମତ୍କାର ଭଲ ଆସୁଛି।
ହଉ, ଠିକ୍ ଅଛି ତ।
ତୁମର କଣ ହଲରେ ଶାଢ଼ୀ ନାହିଁ ସକାଳୁ?
ହଉ, ମାନେ କେକ୍ଟା ଟିକେ ଦେଖି ନିଅନ୍ତୁ ଭଲସେ ହେଲା। ପୁରା ଖତରା ଲୁକ୍ ଆସିଛି ନା? ଏଠି ଆକ୍ଚୁଆଲି ସେଟା ଟିକେ କମଳା ହେଇଗଲା, ସେଥିପାଇଁ ଏଟା ନାଲି ଆସୁଛି, ମାନେ ସେଠି ଭଲ ଦିଶୁନି। ନହେଲେ ହ୍ୱାଇଟ୍ ଲାଇଟ୍ ହେଇଥିଲା ଆହୁରି ମସ୍ତ ହେଇଥାନ୍ତା। ହଁ, ମସ୍ତ ଆସିଥାନ୍ତା ହ୍ୱାଇଟ୍ ହେଲେ ଏଟା।
ହଁ, ଦେଖ ଦେଖିବ ସେଠି
ଏବେ କେକ୍ କାଟିବା ଷ୍ଟାର୍ଟ ହବ, ସମସ୍ତେ ରେଡ଼ି ହେଉଛନ୍ତି। ୟା।
ୟାକୁ ବି ଫୋକସ୍, କ୍ୟାମେରାମ୍ୟାନ ଫୋକସ୍ କର ୟାକୁ, ଆଜି ପୁରା ମକା ହଉ।
ମାଡୁ ମାଡୁ।
ଏବେ ସ୍ପ୍ରେ କରିବେ ବୋଲି ସବୁ ପ୍ରିପେୟାରିଂ ହେଉଛି, ଦେଖନ୍ତୁ ପକେଟ୍ ରହା।
ଏଠି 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 ସେଠି ଗୋଟେ ପାଞ୍ଚଟା ହେଇଛି, ପାଞ୍ଚଟା।
ଏଠି ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଏଠି କେକ୍ କାଟିବା ପାଇଁ ପୁରା ରେଡ଼ି ହେଇଗଲେଣି। ଏବେ କଟିଂ ହବ।
ବେଲୁନ କି କହିବୁ ତୋର?
କାଟରେ କେକ୍ ଭାଇ, ଭୋକ ଲାଗିଲାଣି ରେ।
ବେଲୁନ କି କହିବୁ କି ସବୁ କିସ ଏଟା ଭାଙ୍ଗିଗଲା।
ରେଡ଼ି ତ? ମୁହଁକୁ ମାରିବ ତ? ମୁହଁକୁ ମାରିବ ତ? ତମେ ମାରିବ ମୁହଁକୁ।
ହଁ, happy birthday, happy
ଭାଇ, ଗେଟଅପ୍ ଦେଖନ୍ତୁ ଭାଇ।
ତପନ ବାବୁଙ୍କର ଗେଟଅପ୍ ଅଲଗା ପ୍ରକାର ହେଇଯାଇଛି।
ପଡ଼ିଗଲା।
ଫଟୋ
କେକ୍ର ସିଚୁଏସନ ବହୁତ ଖରାପ,
ଏଟା କାଟି ହଉନାହିଁ।
ଯାହାକି ସ୍ନୋ ପୁରା ଭର୍ତ୍ତି ହେଇଯାଇଛି। କେକ୍ର ପରିସ୍ଥିତି ବହୁତ ଖରାପ।
ହବ।
ସ୍ମେଲ ନେଲେ କିଏ? ଯାଇ ତପନଙ୍କ ସାନ ଭାଇଙ୍କର ବି ଗେଟଅପ୍ ପୁରା ବହୁତ ଖରାପ।
ଏମେ ଖସରା ହେଇଛି ପଡ଼ିଯିବେ। ଏବେ ତୁ ଦେଖିକି ଚାଲ, ଖସରା ହେଇଛି।
ମୋର ଅବସ୍ଥା ରଖିନାହିଁ।
ସବୁ ଭୂତ ହେଇଯାଇଛି ଆଜି।
ଏ କେକ୍ଟା ମତେ ଦେଖାଯାଉନି।
କ'ଣ?
ଥିଲା।
କାହାକୁ କାହାକୁ?
ତମକୁ ମାରିବା।
ଯାହା ବାର୍ଥଡେ ତାକୁ ମାର। ଲାଷ୍ଟ
ରାଜୁ ଭାଇ ଆଁ କର ରାଜୁ ଭାଇ।
ସତ କହିବାକୁ ଗଲେ ପୁରା ସମସ୍ତେ କେକ୍ ଫେକ୍ ମାନେ ମୋଡ଼ା ଷ୍ଟାର୍ଟ କଲେନି, ମୁଁ ସେଥିପାଇଁ ଆସିକି ଲୁଚି ଯାଇଛି ହେଲା। ତ ତୁମେ ତମ ଘରେ ଘରେ ଫାଇଟିଂ କରୁଛ, ବାହାରେ ଫାଇଟିଂ କର।
ନା, ବାହାର କରିବାନି, ଏଇଠି କରିବା।
ଯାଅ ଯାଅ, ବାହାରେ ଫାଇଟିଂ କର। ଏବେ ଦେଖନ୍ତୁ, କେକ୍ ଫେକ୍ ପୁରା ମୋଡ଼ା ହେଇକି ପୁରା ମାନେ ଭୂତ ହେଇଯାଇଛି ହେଲା। ଆଉ କଣ୍ଡିସନ ନାହିଁ।
ସେଇ କଥା ମୁଁ ଭାବୁଛି, ଗୋଟେ ଗିଫ୍ଟ ନେଇକି ଆସିଥିଲି, କାହାକୁ ଦେବି? ମୋ ସାଙ୍ଗ ବୋଲି ମୁଁ ତାକୁ ଚିହ୍ନି ପାରୁନି।
ମୋ ଟୋପି ଗଲା।
ହାଇରେ,
ଟୋପି ହଜିଛି।
ତମେ ଖାଇନ ନା?
ଏବେ ତପନ କାହିଁ ମୁଁ ଖୋଜିକି ପାଉନାହିଁ, ମତେ ଟିକେ କିଏ ଖୋଜିକି ଦିଅ।
ଏଇ ଟାଇମରେ ଦିଅ ଗିଫ୍ଟ ଫିଫ୍ଟ।
ମୋର ଟୋପି ଗଲା ଗାଡ଼।
ଟୋପି ବାଲିମେଳାରେ ହଜିଛି।
ନା, ମୁଁ ଭେଜି ଦେଇଛି ପୁରା
ହଉ,
ଏଇ
କ୍ୟାମେରା।
ଗିଫ୍ଟ ଆଣିଛି ଦିଅ।
ରାଜୁ ଭାଇ, ମୁଁ ଖୋଜି ଖୋଜି ତପନକୁ ବହୁତ କଷ୍ଟରେ ପାଇଛି। ମୁହଁଟା ବହୁତ ଭୂତ ହେଇଯାଇଛି ନା, ଚିହ୍ନି ପାରୁନାହିଁ ତାକୁ।
ଏ ମା, କେକ୍ ଫେକ୍ ପକାଉନି ରେ, କେକ୍ ଫେକ୍ ପକାଉନି ରେ।
କିସ କରୁଛ? ଏଇ ଯାହା ଧର୍ମା ତୁ ୟାକୁ ଇଏ କରନା, ଏତେ ଗୁଡା ନେଇକି ତା ମୁହଁରେ ଗୋଳେଇଛୁ।
ମା, ଛାଚିବ ରେ।
ଧ ଧ ଧ ତମ ଧ।
ମା ମା, କିସ କରୁଛ ମା?
ଏଇଟା ଲାଇଫ ବୟ ସାବୁନ ନୁହେଁ ଯେ ମାଖୁଛ। ଏଇଟା ଲାକ୍ସ ସାବୁନ ନାହିଁ ମାଖୁଛ।
ହରେ କୃଷ୍ଣ ହରେ କୃଷ୍ଣ।
ଆଚ୍ଛା ରାଜୁ ଭାଇ, କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ,
ଘର ଭିତରୁ ଚାଲ, ଘର ଭିତରୁ ନଡିଆ ହବ ତ।
କ୍ୟାମେରାମ୍ୟାନ ଫୋକସ୍ କର।
କ୍ୟାମେରାମ୍ୟାନ, ତୁ ଏଠି ଫୋକସ୍ କର।
ବେଗ ଧର ଟିକେ।
ତାକୁ ହଉ,
ହେଇଯା ହେଇଯା, ମୁଁ ଧରିବେନି।
ଆଉ ଗଳାଉନି, ଆଉ ଗଳାଉନି।
ଚିହ୍ନି ପାରୁ।
କ୍ୟାମେରାମ୍ୟାନ ମୁହଁକୁ ଫୋକସ କର।
ମୁଁ ଗିଫ୍ଟ ସାଙ୍ଗ ଆଣିଥିଲି, ତୁ ଖୋଜି
ର, ଆଖିରେ ବସି ଦେଇଛି।
ତା ଆଖିର ଭାଗ ନା କେକ୍ ମାନେ ଲୋକ ମୁହଁରେ କେକ୍ ଖାଇବେ ନା ଆଖିର ଖାଇଲାନି କେକ୍।
ଆଖିରେ ବସିଛି, ଆଖିରେ ବି ଖାଇଦଉଛି। ଯାହାକୁ ସାଙ୍ଗ ମୁଁ ଗିଫ୍ଟ ଆଣିଥିଲି, କିନ୍ତୁ ଖୋଜି ଖୋଜି ତ ଦେଇପାରେ, ଚିହ୍ନି ପାରୁନି ମତେ ଦେବି।
ସେ ଗିଫ୍ଟ ଖାଉ।
କେକ୍ରେ ତ ଏତେ ଇଏ ହେଇଛି।
ତମର କଣ ମାନେ ଚାଇନା ମ୍ୟାନ୍ ନା ସେଠି ବାହାରୁ ଆଟାକ୍ କରୁଛ?
ଆଉ ଜାଣନି।
ଓ ଗାଈ, ଦେଖନ୍ତୁ, ମାନେ ବାର୍ଥଡେ ସରିଗଲା କିନ୍ତୁ ସ୍ପ୍ରେ ମାରା
ଓ ଗାଇସ୍,
ଚାଇନା ମେଣ୍ଟୁ ବି ଅଧିକା।
ସରିନି।
ଓ ଗାଇ, ଦେଖନ୍ତୁ ଏଇ ଖୁକୁଟା।
ବାର୍ଥଡେ ସରିଗଲା କିନ୍ତୁ ସ୍ପ୍ରେ ମାରା ସରିଲାନି।
ନା ଭାଇ, ଶୁଣ, କିନ୍ତୁ ସମସ୍ତେ ଭିତରୁ ଆଟାକ୍ କରୁଛି ଇଣ୍ଡିଆ ମ୍ୟାନ୍, ଏମାନେ ବାହାରେ ଚାଇନା ମ୍ୟାନ୍ ଭଳି ମାରୁଛି। ଦେଖିବ,
ପାକିସ୍ତାନ ଆତଙ୍କବାଦୀ।
ମାର ମାର।
ମାରିବି ତ ତୁମକୁ ମାରିବି।
ମତେ ନୁହେଁ ଭାଇ, ମୋର କ୍ୟାମେରା ଆମର ଅଛି ଭାଇ ରେ। ଆଉ ଯାହାକୁ ମାରୁଛ ମାର, ବାସ୍ ବାସ୍ ବାସ୍, ପଏଣ୍ଟ।
ଆଉ କାହାକୁ ମାରିବି?
ଏ ତ AK-47 ମାରୁଛି।
ବାହାରୁ ଦେଖିଲେ କେତେ ସହ ଦୁଶୁଛି ଘରଟା ହେଲା କି।
ଏ AK-47।
ବେ ଆଉ ନା।
ଏମାନଙ୍କ ସରୁନି ଏତେ ଭାଇଟା।
ବାର୍ଥଡେ ସରିଗଲା କିନ୍ତୁ ଫେଣ ସରୁନି।
ଘରଟା କିଛି ମାନେ ବାହାରୁ ଡେକୋରେସନଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ।
ଏଇଠି ହବ।
ଆଉ ବାଜିବନି,
ମୋର ଖତମ ହେଇଗଲା।
ଆଉ ବାହାରୁଛି।
ଖୋଦ ଯିବେ ଜାଣି।
ବନ୍ଧୁକର ଗୁଳି ସରିଗଲା।
ଚାଲ, ଇଏ କର, ଇଏ କର।
ବନ୍ଧୁକର ଗୁଳି ସରିନି, ତାକୁ ଚିପି ଚିପି ଆହୁରି କାଢୁଛନ୍ତି। ଦରକାର ପଡ଼ିଲେ ସେ ପାଣି ଭରି ଆଣିବେ।
ଏବେ ଦେଖିପାରୁଥିବେ ବ୍ୟାଟିଂ ଫଟେଇବୁ ଭାବରେ।
କାଇଁ?
କ୍ୟାମେରା।
ଫଟା ଫଟା ଫଟା, ଏବେ ତ ବଡ ଖୁସି ଇଏ।
ଆରେ ଦଉଛି।
ତମେ ନୂଆ ବେଲୁନ ଅଛି, ମୁଁ ଦେବି।
ସେତେ ବେଲୁନ ସେ ପାଲା କରିଦେଲା।
ଖୋଲିଦେ।
ଲେ ଲେ ହେଲା।
ଓକେ, ଏବେ ପୁରା କେକ୍ କାଟା ସରିଲା। ଏବେ ଯିବା ଉପରକୁ, ଟିକେ ଖାଇବା ପିଇବା ବନ୍ଦୋବସ୍ତ ଅଛି। ଆଉ ଖରାବେଳଟା ଖାଇଥିଲେ ପୁରା ଭୋକ ଅଲଗା ରେଟ୍ର ଲାଗିଛି ହେଲା କି। ସମସ୍ତେ ଖାଇବା ପାଇଁ ଅପେକ୍ଷା ଅଛନ୍ତି। ଚାଲ ଚାଲ, ଖାଇବା ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ, ଖାଇବାଟା ଆଗେ, ତାପରେ ଯାହା ହବ।
ଖାଇବା ପାଇଁ ରେଡି, ଚାଲ।
ଚାଲ ଚାଲ।
ତ କମ୍ପଲସରି ଛାତ ଉପରେ ପ୍ରିପାରେସନ ହେଇଛି ଖାଇବା ପାଇଁ। ତ ଫ୍ୟାନ୍ ବି ଲାଗିଛି, ପୁରା ଗରମ ବିନ୍ଦାସ ଖାଇବା ପାଇଁ, ଗରମ ନାହିଁ, ପୁରା ବିନ୍ଦାସ।
ଗରମ ଏଠି ହବାର ନାହିଁ। ସମସ୍ତେ ଆସିଲେ ବସିଗଲେଣି ଏଠି।
ଏ ଇଏ ଆଣ।
ସମସ୍ତେ ଖାଇକି ପଳେଇଗଲେନି ଆଉ।
ଏତିକି ଲାଷ୍ଟ ପାର୍ଟି। ଆମ କୋଉଠି ବସିବା? ଏଇଠି ବସିବା, ବସୁନ।
ଇଏ ମିସ୍ତ୍ରୀ ବାବୁ ଗଲେ କାଟ। ହଁ, ମିସ୍ତ୍ରୀ।
ବସିକି ପତ୍ର ଧର, ଉଡ଼ି ଚାଲିବ। କୁହ, ପତ୍ର ଧର।
ଆଜ୍ଞା, ଆଗ ହେଇ ଉଡ଼ିଲା।
କହୁଛି ଛୁଆ, ଧର ପତ୍ର,
ମା, ଏପଟେ ଉଡ଼ି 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 ପଡ଼ିବୁ।
ପତ୍ର ଧର।
ଆଉ ରହିଛନ୍ତି।
ଏପଟେ ବିଜୁ, ଏପଟେ ମୁଁ, ଆଉ ଏପଟେ ସମସ୍ତେ। ଏବେ ପତ୍ର ପଡ଼ିଯାଇଛି, ଖାଲି ଖାଇବା। ଆଉ ଏବେ ବର୍ତ୍ତମାନ ସମସ୍ତେ ବସି ବସି ମୁଢ଼ି ଖାଉଛୁ, ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି ଏଠି।
ଏଠି ମହୋତ୍ସବ ହଉଥିଲା କେତେ ଦିନ ତଳେ ଜାଣିଛୁ ଯାହାର।
ବେଶୀ ବେଶୀ
ଯୋଉ ଘରଟା ସେଇଟା।
ବେଶୀ ଆଣି ଦେଇଛନ୍ତି।
କୁହ କୁହ, କଥା କୁହ।
ୟାକୁ ଭୁଜା ଦିଅ, ଭୁଜା।
ଏଠି ଭାଇ ଭୁଜା ନାହିଁ ନା, ଭୁଜା ଦଉନାହାନ୍ତି, ଛୁଆଟା ମନ ଦୁଃଖ ରହୁଛି।
ଏଇଠି ଭୁଜା ଲାଗିବ। ଦି ଥାଳି ଭୁଜା ଖାଇସାରିଛି।
ଭୁଜା ନବ କହିପାରିଲାନି।
ଦିଅ ଦିଅ ବାପା।
ମାନେ
ଏମାନେ ଭୋଜା ପାଇଁ ନାଇଁ କଳି ବଜି ଲାଗିଲାନି ଏଠି।
ଭୁଜା ଦଉନାହାନ୍ତି ବୋଲି ଝଗଡ଼ା ନାଗିଛନ୍ତି ଦି ଜଣ।
ଓ ଭାଇ, ହଉ, ବିଜୁ ଏପଟେ ଖାଉଛି।
ମୋଟା କଳା ହେଉଛି, ଲାଇଟ୍ ନା।
ଭାଇ, ଏଠି ହେଇଗଲା ଭାଇ।
ହଁ, ଲାଇଟ୍ଟା ଆସୁଛି ନା। ବର୍ତ୍ତମାନ ଭାଇଙ୍କର କେକ୍ କାଟା ସରିଗଲା, ଏବେ ଏଠୁ ବାହାରି ଯିବା। ହେଲା, ଯାଉଛି ଭାଇ, ଯାଉଛି।
ଏ ମୋ ଭାଇ, ଆଉ ବାଇ ବାଇ।
ହେଲା ଭାଇ, ରାତି ହେଲାଣି। ହଁ, ବାଇ ବାଇ।
ନିଅ, ପଟି ଛୁଆ ଖାଇବା ଚକୋଲେଟ୍ ଦେଇଦେଲି।
ମାନେ ଖାଇବାରେ ଖାଉଛି, ପୁଣି ମାନେ ବୋହିକି ନେଇକି ଯାଉଛି। ହେଲା, ପୁଣି ହେଲା।
ବିଜୁ ନେ।
ଓ ଭାଇ,
ମା କାକିଙ୍କୁ ଟିକେ ଡାକିଛି।
ନା, ତମେ ତ ବଡ଼ ଛୁଆ, ଆମେ
ହଉ, ଆଜି ତ ଆଉ ଘରେ ଯାଇକି ଭ୍ଲଗ୍ ଏଣ୍ଡିଙ୍ଗ କରିହେବନି, ତ ଭ୍ଲଗ୍ ଏଇଠି ଏଣ୍ଡିଙ୍ଗ କରିଦେଉଛେ।
ଆମର ପାଲ ଖାଞ୍ଚା ହେଇଛି, ଦେଖି ଏଇଟା ଦେଖାଉଛ ତ।
ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ଏକ ଜବରଦସ୍ତ ଭ୍ଲଗ୍ରେ। ଆଜି ରହୁଛି ଏଇଠି, ବାଏ ବାଏ।